ପୃଥିବୀକୁ ମାଡିଆସୁଛି ବଡ଼ ବିପଦ। ବେଳାଭୂମିରେ ଦେଖାଗଲା ପ୍ରଳୟର ମାଛ। ଦେଖାଦେଲାଣି ବିପର୍ଯ୍ୟୟର ଆଶଙ୍କା। ପୂର୍ବରୁ ବି ମିଳିସାରିଛି ପ୍ରମାଣ। ହଁ ଦର୍ଶକ ବନ୍ଧୁ, ପୃଥିବୀ ପ୍ରତି ବଡ଼ ବିପଦ ମାଡ଼ି ଆସୁଥିବାର ସୂଚନା ମିଳିଛି। କାରଣ ସମୁଦ୍ର ବେଳାଭୂମିରେ ଦେଖାଦେଇଛି ପ୍ରଳୟର ମାଛ। ଆପଣ ଭାବୁଥିବେ ଏ ମାଛ ସହିତ ବିପଦ ବା ପ୍ରଳୟର ସମ୍ପର୍କ କ'ଣ? ଯଦି ବେଳାଭୂମିରେ ମାଛ ଦେଖାଗଲା, ଏଥିରେ ନୂଆ କଥା କ'ଣ? ହଁ ଆଜ୍ଞା, ଏ ମାଛ କୌଣସି ସାଧାରଣ ମାଛ ନୁହେଁ, ବରଂ ଏହା ହେଉଛି ପ୍ରଳୟର ମାଛ। କାରଣ ଏହା ପୂର୍ବରୁ ମଧ୍ୟ ଏମିତି ଘଟଣା ଘଟିସାରିଛି। ଯେବେ ବି ଏ ମାଛ ଉପରକୁ ଆସିଛି, ଭୂମିକମ୍ପ ପରି ପ୍ରାକୃତିକ ବିପର୍ଯ୍ୟୟମାନ ଘଟିଛି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଏହି ମାଛ ବଡ଼ ସୁନାମୀର ସଂକେତ ଦେଇଥାଏ। ତେଣୁ ଏହି ମାଛକୁ ଦେଖି ଲୋକଙ୍କ ମନରେ ଛନକା ପଶିଲାଣି ଏବଂ ପୃଥିବୀକୁ କୌଣସି ବଡ଼ ବିପଦ ମାଡ଼ି ଆସୁଥିବାର ଆଶଙ୍କା ମଧ୍ୟ ପ୍ରକାଶ ପାଇଲାଣି। ଏହି ବିରଳ ମାଛଟିର ନାଁ ହେଉଛି ଡୁମସଡେ। ଏହା ଦେଖିବାକୁ ସର୍ଫ ବୋର୍ଡ ପରି ଲମ୍ବା। ଏ ବିରଳ ମାଛଟି ଓରଫିସ୍ ନାମରେ ମଧ୍ୟ ଜଣାଶୁଣା। ଏଭଳି ମାଛକୁ ବେଳାଭୂମିରେ ଦେଖିବା କ୍ଷଣି ଲୋକେ ବିଭିନ୍ନ ପ୍ରକାର ଆକଳନ କରିବାକୁ ଲାଗିଛନ୍ତି। କାରଣ 2025ରେ ପ୍ରଥମ ଥର ପାଇଁ ଦେଖିବାକୁ ମିଳିଛି ଓରଫିସ୍। ମେକ୍ସିକୋ ବେଳାଭୂମିରେ ନଜର ଆସିଛି ଏହି ବିରଳ ମାଛ, ଯାହାକୁ ଦେଖି ସ୍ଥାନୀୟ ଲୋକଙ୍କ ମନରେ ଛନକା ପଶିଲାଣି। କାରଣ ପୂର୍ବରୁ ଏହି ମାଛ ଦେଖାଦେଇଥିବା ବେଳେ ପ୍ରକୃତି ତାଣ୍ଡବ ରଚିଥିଲା। ତେଣୁ ଏବେ ପୁଣି ସେଭଳି କିଛି ଘଟିପାରେ ବୋଲି ଲୋକଙ୍କ ମନରେ ଭୟ ଓ ଆତଙ୍କ ଖେଳିଯାଇଛି। ଗତବର୍ଷ ମଧ୍ୟ କାଲିଫର୍ଣ୍ଣିଆରେ ଓରଫିସ୍ ଦେଖାଯାଇଥିଲା, ଯାହାର କିଛି ସପ୍ତାହ ପରେ 7.0 ତୀବ୍ରତାର ଭୂମିକମ୍ପ ହୋଇଥିଲା ଆଉ କାଲିଫର୍ଣ୍ଣିଆ ଛାରଖାର ହୋଇଯାଇଥିଲା। ତେବେ ଏହି ଓରଫିସ୍କୁ ନେଇ କାହିଁକି ଲୋକଙ୍କ ମନରେ ଏତେ ଭୟ? ଏହା ପଛରେ କ'ଣ ରହିଛି ରହସ୍ୟ? ଜାପାନରେ ପ୍ରଚଳିତ ପୌରାଣିକ ଲୋକକଥା ଅନୁଯାୟୀ ଓରଫିସ୍କୁ ସମୁଦ୍ରର ଡ୍ରାଗନ ବୋଲି କୁହାଯାଏ। ଏହା ବ୍ୟତୀତ ଏହି ବିରଳ ମାଛକୁ ଭଗବାନଙ୍କ ବାର୍ତ୍ତାବାହକ ଭାବେ ମଧ୍ୟ ବିଶ୍ୱାସ କରାଯାଏ। ଓରଫିସ୍ ମାଛ ଲୋକଙ୍କୁ ଦେଖାଦେଇ ବଡ଼ ବିପଦ ଆସିବାର ସୂଚନା ଦେଇଥାଏ ବୋଲି ବିଶ୍ୱାସ ରହିଛି। ହେଲେ ବୈଜ୍ଞାନିକମାନେ କିନ୍ତୁ ଏ କଥାକୁ ଅସ୍ୱୀକାର କରୁଛନ୍ତି। କିନ୍ତୁ 2011ରେ ଏହାର ପ୍ରମାଣ ଦେଖିବାକୁ ମିଳିଥିଲା। ସେହି ବର୍ଷ ଜାପାନରେ ଆସିଥିଲା 9.1 ତୀବ୍ରତାର ଭୂକମ୍ପ ଏବଂ ଏହାର ପ୍ରଭାବରେ 133 ଫୁଟ ଉଚ୍ଚର ବିନାଶକାରୀ ସୁନାମି ମଧ୍ୟ ତାଣ୍ଡବ ରଚିଥିଲା, ଯେଉଁଥିରେ କାଳ ତାର କରାଳ ରୂପ ଦେଖାଇଥିଲା। ଏଥିରେ 15,000ରୁ ଅଧିକ ଲୋକଙ୍କର ଜୀବନ ଚାଲିଯାଇଥିଲା। ତେବେ ଏହି ଘଟଣାର କିଛି ବର୍ଷ ପୂର୍ବରୁ ସମୁଦ୍ର ତଟରେ ପ୍ରାୟ 20ଟି ଓରଫିସ୍ ମରି ପଡ଼ିଥିଲେ। ଏହା ବ୍ୟତୀତ 2024 ନଭେମ୍ବରରେ କାଲିଫର୍ଣ୍ଣିଆ ସମୁଦ୍ର ତଟରେ ଏକ ମୃତ ଓରଫିସ୍ ମିଳିଥିଲା। ଏହାର କିଛି ସପ୍ତାହ ପରେ ସେଠାରେ ହୋଇଥିଲା ବଡ଼ ଭୂକମ୍ପ ଏବଂ ସୁନାମି। ଏହି କାରଣରୁ ଓରଫିସ୍ ଯେତେବେଳେ ବି ଦେଖାଦିଏ, ସେ ପ୍ରଳୟ ସୂଚନା ନେଇ ଆସିଥିବା ଲୋକେ ବିଶ୍ୱାସ କରନ୍ତି। ତେବେ ଓରଫିସ୍ ସାଧାରଣତଃ ସମୁଦ୍ରରେ ରହିଥାନ୍ତି। ଏମାନେ ସମୁଦ୍ର ତଟକୁ ସେତେବେଳେ ଆସିଥାନ୍ତି, ଯେତେବେଳେ କୌଣସି ବଡ଼ ପ୍ରାକୃତିକ ବିପଦ ଆସିବାକୁ ଥାଏ। କୁହାଯାଏ କି ଏହି ମାଛ ଜାପାନ ଦ୍ୱୀପର ତଳେ ରୁହନ୍ତି ଏବଂ ସମୁଦ୍ର ତଟକୁ ଆସି ଭୂକମ୍ପ ପାଇଁ ସଚେତନ କରନ୍ତି। ଏହି ମାଛ ସାଧାରଣତଃ 656 ଫୁଟରୁ 3280 ଫୁଟ ଗଭୀରତାରେ ମିଳିଥାନ୍ତି। ଓରଫିସ୍ ପ୍ରାୟ 36 ଫୁଟ ଯାଏ ଲମ୍ବା ହୋଇଥାନ୍ତି ଏବଂ 441 ପାଉଣ୍ଡରୁ ଅଧିକ ଓଜନର ହୋଇଥାନ୍ତି। ଏମାନଙ୍କ ଚର୍ମରେ କୌଣସି କାତି ନଥାଏ। ଏହାର ସୂକ୍ଷ୍ମ ସ୍ତର ଗୁଆନିନ୍ ନାମକ ଏକ ପଦାର୍ଥରେ ଆଚ୍ଛାଦିତ ହୋଇଥାଏ। ଓରଫିସ୍ ଦେଖିବା ଅନେକ ସଂସ୍କୃତିରେ ବିପର୍ଯ୍ୟୟର ସଂକେତ ବୋଲି ବିବେଚନା କରାଯାଏ। ତଥାପି ବୈଜ୍ଞାନିକମାନେ ଏହି କଥାକୁ ମାନିନଥାନ୍ତି। ସେମାନେ ଏହାକୁ କେବଳ ଏକ ସଂଯୋଗ ବୋଲି କହିଥାନ୍ତି।
କିନ୍ତୁ ଏହି ମାଛ ଯେତେବେଳେ ବି ଲୋକଙ୍କ ସାମ୍ନାକୁ ଆସେ, ପ୍ରତ୍ୟେକ ଥର ଲୋକଙ୍କ ମଧ୍ୟରେ ଭୟ ଏବଂ ଆଶଙ୍କା ସୃଷ୍ଟି କରେ। ତେବେ ଡୁମସ୍ ଡେ ବା ଓରଫିସ୍ ମାଛ ସବୁବେଳେ ଦେଖା ନ ଦେଇ କ୍ୱଚିତ୍ କେବେ କେମିତି ଦେଖାଦେବା ଏବଂ ଏହା ଦେଖାଦେବା ପରେ ପରେ ପ୍ରାକୃତିକ ବିପର୍ଯ୍ୟୟ ଆସିବା କେବଳ ଏକ ସଂଯୋଗ ନା ପ୍ରକୃତିର ଏକ ସଂକେତ, ତାହା ଏବେ ମଧ୍ୟ ରହସ୍ୟ ହୋଇ ରହିଛି। Bureau report, Odisha Bhaskar.
22 सालों से हजारों माता पिता क्यों मानते हैं कि कृष्णा विकास का कोई विकल्प नहीं है? कृष्णा विकास होलिस्टिक एजुकेशन प्रदान करता है, जिससे बच्चे की नींव मजबूत होती है।
Krishna Vikas Group of Institutions.